ବଳାଙ୍ଗୀ ମହୋତ୍ସବ ପକ୍ଷରୁ ସାଂସ୍କୃତିକ ଜାଗରଣ ଯାତ୍ରା। ମୟୂରଭଞ୍ଜ ଜିଲ୍ଲା କଳା, ସାହିତ୍ୟ, ସଂସ୍କୃତି ଆଦିର ଏନ୍ତୁଡ଼ିଶାଳ। ବହୁ ପ୍ରତିଷ୍ଠିତ କଳାକାର, ଗୀତିକାର ଆଦି ଏହି ଜିଲ୍ଲାରୁ ଜନ୍ମ ନେଇଥିବା ବେଳେ ଅନେକ କଳା ଓ ସଂସ୍କୃତି ବିଲୁପ୍ତ ପ୍ରାୟ ହେବାକୁ ବସିଛି। ଏହାର ସୁରକ୍ଷା ସହ ବିଲୁପ୍ତ ପ୍ରାୟ କଳା ଓ ସଂସ୍କୃତିର ପୁନରୁତ୍ଥାନ ନିମନ୍ତେ ବାରିପଦା ସହର ଉପକଣ୍ଠ ବୁଢ଼ାରାଉଳ ମଠ ନିକଟ ଚିପଟ, ଇଟାଯୋଡ଼ି ଏବଂ ବୁଢ଼ାବଳଙ୍ଗ ନଦୀର ସଙ୍ଗମ ସ୍ଥଳ ବାଲୁକା ଶଯ୍ୟାରେ 2003ରୁ ବଳାଙ୍ଗୀ ମହୋତ୍ସବ ଆରମ୍ଭ ହୋଇଛି। ଏଥିସହିତ ଆଜକୁ 4 ବର୍ଷ ହେବ ବଳାଙ୍ଗୀ ମହୋତ୍ସବର ପ୍ରତିଷ୍ଠାତା ସମ୍ପାଦକ ଶରତ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଓ ସାଂସ୍କୃତିକ ଜାଗରଣ ସୈନିକମାନଙ୍କ ସହ ଜିଲ୍ଲାର କେତେକ ବୁଦ୍ଧିଜୀବୀମାନଙ୍କ ସହାୟତାରେ ଏକ ସାଂସ୍କୃତିକ ଜାଗରଣ ଯାତ୍ରା ଓ ମହାରାଜ ଶ୍ରୀରାମଚନ୍ଦ୍ର ଜ୍ୟୋତିରଥ ଜିଲ୍ଲାର ବାମନଘାଟି, ପଞ୍ଚପୀଢ଼, କପ୍ତିପଦା ଏବଂ ଜିଲ୍ଲାର ସଦର ମହକୁମା ବାରିପଦାର ବିଭିନ୍ନ ଅଞ୍ଚଳରେ ପରିକ୍ରମା କରି ଆସୁଛି। ଏପ୍ରିଲ 13ରୁ 17 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଆରମ୍ଭ ହେବାକୁ ଯାଉଥିବା ବଳାଙ୍ଗୀ ମହୋତ୍ସବ ପରିପ୍ରେକ୍ଷୀରେ ଏକ ସାଂସ୍କୃତିକ ଜାଗରଣ ଯାତ୍ରା ଓ ମହାରାଜା ଶ୍ରୀରାମଚନ୍ଦ୍ର ଜ୍ୟୋତିରଥ ଜିଲ୍ଲା ପରିକ୍ରମା ନିମନ୍ତେ ବାହାରିଥିବା ସମୟରେ ମୟୂରଭଞ୍ଜ ମହାରାଣୀ ରଶ୍ମି ରାଜଲକ୍ଷ୍ମୀ ଭଞ୍ଜଦେଓ ପତାକା ଦେଖାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ବଳାଙ୍ଗୀ କମିଟିର ସଂଗଠନ ସମ୍ପାଦକ ଦୀପକ କୁମାର ନାୟକ, ସମାଜସେବୀ ପୂର୍ଣ୍ଣଚନ୍ଦ୍ର ବୁଗୁଡ଼େଇ, ବରିଷ୍ଠ ସାମ୍ବାଦିକ ବିଜୟ ଅଗ୍ରୱାଲ, ଡକ୍ଟର ଶଶୀଧର ବିଶ୍ୱାଳ, ଡକ୍ଟର ଜଗତବନ୍ଧୁ ଆଚାର୍ଯ୍ୟଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ବାରିପଦାରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍। ତାଜା ନ୍ୟୁଜ୍ ଦେଖିବା ପାଇଁ ବି ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ।